ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଶ୍ରୀଜଗନ୍ନାଥଙ୍କର ବାହାର ଚନ୍ଦନ ଯାତ୍ରାର ଗୋଟିଏ ମୁଖ୍ୟ ଆକର୍ଷଣ ହେଉଛି ଭଉଁରୀ। ସେହି ଦିନଟି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତିଥି। ସେଦିନ ତିନି ରଥ ପାଇଁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କଠାରୁ ତିନିଟି ଆଜ୍ଞାମାଳ ରଥଖଳାକୁ ଆସେ ଏବଂ ତାହା ପରେ ତିନି ରଥର ଦୁଇଟି ଲେଖାଏଁ ଚକରେ ଅର ସଂଯୋଗ କରାଯାଇ ସେଥିରେ ଆଜ୍ଞାମାଳ ଲାଗି ହୁଏ। ଏହି ତିନି ଯୋଡ଼ା ଚକ ହେଉଛି ତିନି ରଥର ନାହାକା ଚକ। କିନ୍ତୁ ଏ ପ୍ରସଙ୍ଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ରଥ ନିର୍ମାଣ ହେଉଥିବା ବଡ଼ଦାଣ୍ଡର ରଥଖଳାଠାରେ ବିରାଜମାନା ଅଛନ୍ତି ମା ଚର୍ଚ୍ଚିକା। ସେ ବିଶ୍ୱକର୍ମା ସେବକ ଓ ଭୋଇ ସେବକଙ୍କର ଉପାସ୍ୟା। ଏହି ଦୁଇ ଶ୍ରେଣୀର ସେବକ ରଥ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଜ୍ୟେଷ୍ଠ କୃଷ୍ଣ ପ୍ରତିପଦା ତିଥିରେ ରଥ ଚକର ତୁମ୍ବରେ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆର ଅନୁକୂଳ ପୂର୍ବରୁ ସେମାନେ ମା ଚର୍ଚ୍ଚିକାଙ୍କ ନିକଟରେ ମାଜଣା କରି ସେହି କାମ ସୁଚାରୁ ରୂପେ ସମ୍ପନ୍ନ କରାଇବା ପାଇଁ ତାଙ୍କୁ ପ୍ରାର୍ଥନା କରିଥାନ୍ତି। ସେଠାରେ ପୂଜା ଓ ଭୋଗ କରି ନଡ଼ିଆ ବାଡ଼େଇବା ପରେ ମାଙ୍କଠାରୁ ଆଣିଥିବା ଫୁଲ, ଚନ୍ଦନ ଓ ସିନ୍ଦୁର ଆଦିକୁ ତୁମ୍ବ, ଅଖ ଓ କୋରାମୁଣ୍ଡାରେ ଲାଗି କରାଯାଏ। ପରେ ସିଙ୍ଗଡ଼ା ବାଡ଼ିଆର ଅନୁକୂଳ କରାହୁଏ। ସିଙ୍ଗଡ଼ା ବାଡ଼ିଆ କାମ ସମାପ୍ତ ହେବା ପରେ ମଧ୍ୟ ଭୋଇ ସେବକ ମା ଚର୍ଚ୍ଚିକାଙ୍କୁ ମାଜଣା କରି ପଣା ଭୋଗ ଅର୍ପଣ କରିଥାନ୍ତି। ଭଉଁରୀ ଦିନ ତିନି ଯୋଡ଼ା ଚକରେ ଅଖ ଖଞ୍ଜା ବା ଚକ ଡେରା ହେବା ପରେ ଚକମାନଙ୍କୁ ଯେଉଁ ତିନିଟି ଆଜ୍ଞାମାଳ ଲାଗି ହୁଏ, ତାହାକୁ ମଧ୍ୟ ତିନି ରଥର ମୁଖ୍ୟ ବିଶ୍ୱକର୍ମା ସେବକ ନେଇ ମା ଚର୍ଚ୍ଚିକାଙ୍କୁ ସମର୍ପଣ କରିଥାନ୍ତି। ଏହାର କାରଣ ହେଉଛି, ମା ଚର୍ଚ୍ଚିକା ହେଉଛନ୍ତି ରଥଖଳାର ରକ୍ଷିକା। ବୌଦ୍ଧ ଦେବୀ କୁରୁକୁଲ୍ଲାଙ୍କ ପରି ସେ ଧନୁ ଓ ଅନ୍ୟାନ୍ୟ ଆୟୁଧଧାରିଣୀ ଦେବୀ। ନାଟ୍ୟେଶ୍ୱରୀ ଭଙ୍ଗୀରେ ସେ ବିରାଜମାନା ଏବଂ ଚିରଜାଗ୍ରତା। ତେଣୁ ରଥଖଳାର ରକ୍ଷୟିତ୍ରୀ ଦେବୀ ଭାବରେ ତାଙ୍କୁ ଉପାସନା କରାଯାଇଥାଏ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।